ଆମେ ପୂଜା କରିସାରିଲୁ, ବ୍ରତ ବି ବାନ୍ଧି ଦେଇଛି ମୁଁ, ଆଉ ବୋଉ ବ୍ରତ ବାନ୍ଧିଛନ୍ତି ହେଇ। ଆଉ ଆମେ ଏବେ ଯାଉଛୁ ଓଡ଼ିଆପଡ଼ା, ଏଟାକୁ କୁହନ୍ତି ଓଡ଼ିଆପଡ଼ା। ସେଠି ଭିଡ଼ିଓ ବନେଇ ହେଲାନି, କାହିଁକିନା ବହୁତ ଜୋର ମାଇକ୍ ଆଉ ସାଉଣ୍ଡ ଥିଲା। ଆଉ ଯାହା ହଉ, ଆମେ ଭଲସେ ଶାନ୍ତିରେ ପୂଜା କଲୁ। ଏବେ ଯାଉଛୁ ଆମେ ବଙ୍ଗାଳୀପଡ଼ା, ସେଠି ଦର୍ଶନ କରିବୁ ଏବେ। ବୋଉ, ପୂଜାରେ ଶାନ୍ତି ତ? ହଁ। ଆମେ ଉପାସ ଅଛୁ ଦି ଜଣ, ମୁହଁ ପୁରା ଶୁଖିଗଲାଣି ଆମର, ଅବସ୍ଥା ନାହିଁ। ଚାଲ। ଏଇପଟେ ଏଇଠି ହେଉଛି ଦେଖନ୍ତୁ। ଏଇ ଯିବା, ଚାଲନ୍ତୁ। ହଁ, ଓହୋ, ଏଠି ବି ଭଲ ହେଇନାହାନ୍ତି ଠାକୁର, ଶିବ ପାର୍ବତୀ ଦୁର୍ଗା ବେଶରେ ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଆମ ବାରିପଦାରେ ସବୁ ଠାକୁର ବହୁତ ସୁନ୍ଦର ହୁଅନ୍ତି। ତଥାପି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେତିକି ପାରିବି ସେତିକି ଦେଖେଇବି। ଚାଲ, ଏବେ ଯିବା ଆମ ବାରିପଦାର ରଥ ଦଣ୍ଡ ବଡ଼ ବଜାର, ତ ଅମ୍ବିକା ମନ୍ଦିର। ତ ଯଦି ଗୋଟେ ଭିଡ଼ିଓରେ ନ ହୁଏ ତ ପାର୍ଟ ପାର୍ଟ କରିକି ହେଲେ ଆପଣମାନଙ୍କୁ ଦେଖେଇବି। ସର୍ଟସ୍ ଭିଡ଼ିଓ ବି ବନଉଛି। ତ ଯଦି ହେବ ଜଗନ୍ନାଥ ମନ୍ଦିର ବି ଆମେ ଯିବା ନା କି ବୋଉ? ବୋଉଙ୍କୁ ଭଲ ଲାଗୁନି। ହଁ, ଉପାସ କରିଛେ ନା। ହଉ, ଚାଲ ଯିବା। ବଡ଼ ଦାଣ୍ଡ, ହଁ, ଏଇଟା ରାଧାମୋହନ ମନ୍ଦିର ଦେଖନ୍ତୁ। ଆଜି ଆଉ ଯିବାନି, ଥାଉ, ବହୁତ ଜୋର ଖରା କାଟୁଛି। ଆଉ ଆମେ ପହଞ୍ଚିଗଲେ ଆମ କଲେଜ, ମୋ କଲେଜ, ଆମର ନୁହେଁ, ମୋର କଲେଜ। ଚାଲ ଯିବା ଏବେ। ଗୋଟେ ପୂଜା ବୁଲି ସାରିଲେ ବଡ଼ ବଜାରର, ଏବେ ଯିବା ସେକେଣ୍ଡ। ମେଢ଼ ବି ବୁଲି ସାରିଲୁ, ଏବେ ଯିବା ରାସ୍ତାରେ ଯାହା ପଡ଼ିବ ଯିବା। ତାପରେ ସେପଟେ ଦୁର୍ଗା ମେଢ଼ ଅଛି। ଏ ଦେଖନ୍ତୁ, ଆମେ କିଣିଲେ ଆଇସ୍କ୍ରିମ୍। ବହୁତ ଖରା, ଖାଇଦେବା।